ରାମଲାଲାଙ୍କ ପାଇଁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାର ଅର୍ଥ ବ୍ୟବସ୍ଥାରେ ହେବ ବୈପ୍ଳବିକ ସମୃଦ୍ଧି। ପର୍ଯ୍ୟଟନରୁ ଆସିବ 55,000 କୋଟି। ପ୍ରତି ମାସରେ ଅଯୋଧ୍ୟାକୁ ଆସିବେ 2 କୋଟି ପର୍ଯ୍ୟଟକ। ମୁଣ୍ଡ ଟେକୁଛି ଭିତ୍ତିଭୂମି। ବଦଳିଯିବ ଛଅ ଜିଲ୍ଲାର ଦୃଶ୍ୟପଟ। ଗେଷ୍ଟ ହାଉସ ପାଇଁ ଜମି ମାଗୁଛନ୍ତି ବିଦେଶୀ ରାଷ୍ଟ୍ର। ଭବ୍ୟ, ଦିବ୍ୟ ଏବଂ ଅଲୌକିକ ହେବ ଅଯୋଧ୍ୟା। ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯିବ ବିଶ୍ୱସ୍ତରୀୟ ସୁବିଧା। ଭବ୍ୟ ରାମ ମନ୍ଦିର ନିର୍ମାଣ ହେବା ଦ୍ୱାରା ଆଖପାଖ ଛଅଟି ଜିଲ୍ଲାର ବଦଳିବ ଆର୍ଥିକ ଦୃଶ୍ୟପଟ। ହୋଟେଲ, ଟ୍ୟାକ୍ସି, ରେଷ୍ଟୁରାଣ୍ଟ, ହସ୍ତଶିଳ୍ପ, ପୋଷାକ ବିକ୍ରି ଆଦି ବ୍ୟବସାୟ ବୃଦ୍ଧି ପାଇବ। ପ୍ରତି 500 ମିଟରରେ ପାନୀୟ ଜଳ, ବିଶ୍ରାମଗାର, ଟିଣ ଛାତ, ଶୌଚାଳୟ, ସାଇନେଜ୍ ଆଦି ତିଆରି ହେବ। ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଅଯୋଧ୍ୟାର ଭିତ୍ତିଭୂମି ବିକାଶ କରାଯାଉଛି। ଜାନୁଆରୀ 11ରୁ ଅଯୋଧ୍ୟାରୁ ଇଣ୍ଡିଗୋର ପ୍ରଥମ ବିମାନ ଅହମ୍ମଦାବାଦ ଉଡ଼ାଣ ଆରମ୍ଭ କରିବ। ହୋମଷ୍ଟେ ପାଇଁ ଓୟୋ ପକ୍ଷରୁ 750 ରୁମ୍ ପ୍ରସ୍ତୁତ ରଖାଯାଇଛି। ଅଯୋଧ୍ୟାରେ Nepal, Cambodia, Singapore, Sri Lanka, Indonesia, Thailand ନିଜ ଗେଷ୍ଟ ହାଉସ୍ ଖୋଲିବା ପାଇଁ ଜମି ମାଗିଛନ୍ତି। 158 ନୂଆ ହୋଟେଲ ଖୋଲିବା ପାଇଁ ଘରୋଇ କମ୍ପାନୀ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ସେମାନଙ୍କୁ ସବସିଡି ଯୋଗାଇ ଦିଆଯିବ। ସେହିପରି ସରଜୁ ନଦୀରେ ସାଂସ୍କୃତିକ କଳା ନୌକାଯାତ୍ରା ଆୟୋଜିତ ହେବ। କାଶୀ ଭଳି ସରଜୁ ନଦୀ କୂଳରେ ହେବାକୁ ଥିବା ଆରତୀକୁ ଭବ୍ୟ ବନାଯିବ। ଏଥିପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜନ ହେବ। ପର୍ଯ୍ୟଟକମାନଙ୍କୁ ଏହା ଆକର୍ଷିତ କରିବ। ଏଥିରୁ ବର୍ଷକୁ ପର୍ଯ୍ୟଟନରୁ 55,000 କୋଟି ଟଙ୍କା ଆୟ ହେବ। ୟୁପିର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜୟବୀର ସିଂ ଏନେଇ ସୂଚନା ଦେଇଛନ୍ତି।